ମୁକାବିଲାରେ ସାରା ବିଶ୍ୱରେ ଓଡ଼ିଶା ରୋଲ ମଡେଲ ସାଜିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହାର ପ୍ରତିଫଳିତ ହୋଇନଥିବା ଅଭିଯୋଗ କରିଛି ଗଞ୍ଜାମ ବିଜେପି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାର 75 ଭାଗ କେବଳ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 192 ଜଣେ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ଉଦ୍ବେଗର ବିଷୟ ବୋଲି ବିଜେପି ପକ୍ଷରୁ କୁହାଯାଇଛି। କୌଣସି ପ୍ରକାରର ଭିତ୍ତିଭୂମି ନଥାଇ ଜିଲ୍ଲାକୁ ହଜାର ହଜାର ପ୍ରବାସୀଙ୍କୁ ଅଣାଯାଇଥିବା ବେଳେ ରାଜନୈତିକ ଦଳ, ସାମାଜିକ କର୍ମୀ, ବୁଦ୍ଧିଜୀବୀମାନଙ୍କ ପରାମର୍ଶ ନିଆଗଲା ନାହିଁ ବୋଲି ଆଜି ଗାନ୍ଧୀନଗର ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ସଟ୍ଡାଉନ ଓ ଲକଡାଉନ ସମେତ କ୍ୱାରେଣ୍ଟାଇନରେ ଅବ୍ୟବସ୍ଥା, ଅମାନିଆ ସାଙ୍ଗକୁ ପ୍ରଶାସନିକ ଅଧିକାରୀଙ୍କ ଭିତରେ ତାଳମେଳ ରହୁନଥିବାରୁ ଆଜି ଗଞ୍ଜାମ ଜିଲ୍ଲା ହଟସ୍ପଟରେ ପରିଣତ ହୋଇଛି। ଏଥିସହ ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାଙ୍କୁ ସୁରକ୍ଷା ଓ ତୁରନ୍ତ ପିପିଇ କିଟ୍ ଯୋଗାଇବା, ଜିଲ୍ଲାରେ ଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଯଥେଷ୍ଟ ନଥିବା ବେଳେ ଛତ୍ରପୁର ଓ ବ୍ରହ୍ମପୁରଠାରେ କୋଭିଡ ହସ୍ପିଟାଲ କରିବା, ଆକ୍ରାନ୍ତଙ୍କ ସଠିକ ତଥ୍ୟ ପ୍ରକାଶ କରିବା ସହ ସମ୍ପର୍କୀୟଙ୍କୁ ସହାୟତା କରିବା, କେବଳ ଥର୍ମାଲ ସ୍କ୍ରିନିଂ ନୁହେଁ ଟେଷ୍ଟକୁ ଅଧିକରୁ ଅଧିକ କରାଯିବା ସହ ଜିଲ୍ଲା ତମାମ ସରୋଲୋଜିକାଲ ଟେଷ୍ଟ କରାଯିବା ଇତ୍ୟାଦି 9ଟି ଦାବି କରିଛି ଗଞ୍ଜାମ ବିଜେପି। ଏ ଅବସରରେ ବରିଷ୍ଠ ବିଜେପି ନେତା କାହ୍ନୁପତିଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଯେଉଁଭଳି ଭାବେ କରୋନାର ଭୟାବହତା ଗଞ୍ଜାମରେ ଆଜି ମୃତକ ଆକ୍ରାନ୍ତ ସଂଖ୍ୟା 75 ଭାଗ। ଏଠି ପ୍ରତିନିଧିତ୍ୱ କରୁଥିବା ଦୀର୍ଘ ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୃଷ୍ଟି ଆଜି ଆକର୍ଷଣ କରୁଛୁ। ଯେଭଳି ଭାବେ ଲକ୍ଷ ଲକ୍ଷ ପ୍ରବାସୀଙ୍କୁ ଅଣାଗଲା, ଗଞ୍ଜାମ ରଖାଗଲା, କୌଣସି ଭିତ୍ତିଭୂମି ନଥାଇ, ପ୍ରଶାସନ ସ୍ତରରେ ତାଳମେଳ କିଛି ରହୁନି, ଅବ୍ୟବସ୍ଥା, ଅମାନିଆ, ନିୟନ୍ତ୍ରଣ ନାହିଁ, ଫଳରେ ଆଜି ଗଞ୍ଜାମ ଜିଲ୍ଲା ହଟସ୍ପଟରେ ପରିଣତ ହୋଇଛି। ଆମେ ଅନୁରୋଧ ରଖୁଛୁ ଯେ ତୁରନ୍ତ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ସଂଗ୍ରାମ କରୁଛନ୍ତି, ଯେଉଁ କରୋନା ଯୋଦ୍ଧାମାନେ, ସେମାନଙ୍କୁ ପିପି କିଟ୍ ପର୍ଯ୍ୟାପ୍ତ ପରିମାଣ ଦିଆଯାଉ। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଦିଆଯାଉ ତୁରନ୍ତ ଦାୟିତ୍ୱ। ଏଠି ପ୍ରଶାସନ ସ୍ତରରେ ତତ୍ପରତା ପ୍ରକାଶ ପାଇବ, ଅମାନିଆ ଉପରେ ନିୟନ୍ତ୍ରଣ ରହିବ। କୋଭିଡ ହସ୍ପିଟାଲ 200 ବେଡ଼ର ଯଥେଷ୍ଟ ନୁହଁ। ଭଞ୍ଜନଗର, ଛତ୍ରପୁର, ବ୍ରହ୍ମପୁରରେ ତୁରନ୍ତ ପୂର୍ଣ୍ଣାଙ୍ଗ ହସ୍ପିଟାଲ, କୋଭିଡ ହସ୍ପିଟାଲ କରାଯାଉ ଏବଂ ଯେଉଁ ଥର୍ମାଲ ସ୍କ୍ରିନିଂ ନାଁରେ ଇଏ ପ୍ରହସନ ନ କରି ଟେଷ୍ଟିଂ ଅଧିକରୁ ଅଧିକ କରାଯାଉ। ସେରୋଲୋଜିକାଲ ଟେଷ୍ଟିଂ ଗଞ୍ଜାମରେ ଆରମ୍ଭ ହେଉ। ଗଞ୍ଜାମକୁ ଜୋନ୍ 1ରେ ନ ରଖି ଇଏ ବିଶେଷ ଜିଲ୍ଲାର ମାନ୍ୟତା ଦିଆଯାଉ ଏବଂ ଗଞ୍ଜାମ ଜିଲ୍ଲାର ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନୀତି ଦଳ କରୋନା ସଂଗ୍ରାମୀ ଭାବେ ସେମାନଙ୍କୁ ସାମିଲ କରାଯାଉ। ପ୍ରବାସୀମାନଙ୍କୁ ଘରକୁ ଛାଡ଼ିଲା ପରେ ଟେଷ୍ଟିଂ କରିକି ଛଡ଼ାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ଗଞ୍ଜାମ ଜିଲ୍ଲାର ଅଣଓସାରିଆ ଘର, ହୋମ୍ କ୍ୱାରେଣ୍ଟାଇନ୍ ଅସମ୍ଭବ, ତାକୁ ରହଣିର ବ୍ୟବସ୍ଥା କରି ଟେଷ୍ଟିଂ କରି ଘରକୁ ଛଡ଼ାଯାଉ। ଏ ବିଭିନ୍ନ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଆପଣଙ୍କ ଦ୍ୱାରା ଏକଥାକୁ ଉପସ୍ଥାପନା କରୁଛି। ବଡ଼ ଦୁଃଖର କଥା, ଗଞ୍ଜାମ ଜିଲ୍ଲାରେ ଯେଉଁଦିନ ମୋତେ ଲାଗୁଛି ଦିନକୁ ଦିନ ଗୋଟିଏ ଗୋଟିଏ ନିୟମ, ଲୋକ ପାଖରେ କିଛି କଥା ପହଞ୍ଚୁନି। ଆଜି ଟ୍ୱିଟ୍, କାଲିକି ଟ୍ୱିଟ୍, ବିଭିନ୍ନ କଥା। ଏଠି ସରପଞ୍ଚମାନେ ଯେଉଁଦିନ ଜିଲ୍ଲାପାଳ ହେଲେ, ଜିଲ୍ଲାପାଳ କାଲି ସରପଞ୍ଚ ଭଳିଆ ଆକ୍ଟିଂ କରୁଛନ୍ତି। ଏଭଳିଆ ସମସ୍ତଙ୍କର ଗଞ୍ଜାମ ଜିଲ୍ଲାବାସୀଙ୍କର ସମସ୍ତଙ୍କର ପରାମର୍ଶ ସହଯୋଗ ନିଆଯାଉ। କ'ଣ ପାଇଁ କେଜାଣି ତଥ୍ୟକୁ ଲୁଚାଉଛନ୍ତି ଜାଣି ହେଉନି। ଆଜି ଯେଉଁ ଭୟର ବାତାବରଣ, ଢୁଙ୍କାପଡ଼ାରେ ଖାନ୍ଦ ମା ନେଲେନି ପୁଅକୁ, ଆପଣ କବିସୂର୍ଯ୍ୟନଗରରେ କାନ୍ଦ ମିଳିଲାନି ଶବକୁ, ଆପଣ ଯାହାର ଦେଖିବେ ତଥ୍ୟ ଲୁଚାଉଛନ୍ତି। କୋଭିଡରେ ମରିଥିବା ଲୋକ ମଧ୍ୟ ତଥ୍ୟ ଲୁଚାଉଛନ୍ତି। ତେଣୁ ମୋ ଡିମାଣ୍ଡ ଅଛି, ଇଏ ଅନ୍ୟ ଜାଗା ଭଳି, ଅନ୍ୟ ଜିଲ୍ଲା ଭଳି ସମସ୍ତ ଆକ୍ରାନ୍ତଙ୍କ ସମ୍ପର୍କୀୟ ସମସ୍ତ ତଥ୍ୟ ଖୋଲା କରାଯାଉ। ଜିଲ୍ଲାବାସୀଙ୍କୁ ଅନ୍ଧକାର ନ ରଖି ତଥ୍ୟକୁ ପ୍ରକାଶ କରାଯାଉ ଏବଂ ଆକ୍ରାନ୍ତଙ୍କ ସମ୍ପର୍କୀୟଙ୍କୁ ସହାୟତା କରାଯାଉ।